କହିଦେଉଛି ସବୁ ଜିନିଷ କ'ଣ କ'ଣ ଆମର ପ୍ରିପାରେସନ୍ ଅଛି। ପ୍ରଥମ ତ ଆପଣ ଜାଣିଛନ୍ତି, ଗତ ବର୍ଷ ଏମିତି ଗୋଟେ ଅନରେବଲ୍ ଏମ୍ପିଙ୍କ ତରଫରୁ और ବାକି ପବ୍ଲିକ୍ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ, ବାଲିଯାତ୍ରା ତ କଟକରେ ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଇଟା ମାନି ଯାଇଛୁ। ଆମେ ଯେଉଁ ଓରିଜିନାଲ୍ ତାହାର ନାଁ ଅଛି ହିଷ୍ଟୋରିକ୍ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ ଯେଉଁ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ସେଇଟା ଗୋଟେ କଥା। ସେକେଣ୍ଡ କଥା, ଆପଣ ଜାଣିଛନ୍ତି ଲାଷ୍ଟ ଇୟର୍ ଆମେ ଅନରେବଲ୍ ହାଇକୋର୍ଟ ଆମକୁ ଗୋଟେ ସଜେସନ୍ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢ଼ି ବଢ଼ିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର୍ ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡ଼ିନେସନ୍ ଇସ୍ୟୁଜ୍ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ୍ ଆସୁଛି ଟ୍ରାଫିକ୍ କଣ୍ଟ୍ରୋଲ, କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର୍ ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆମର ସିଟିର ଯେଉଁ ଅଛନ୍ତି ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର୍ ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର୍ ବାଲିଯାତ୍ରାରେ କେମିତି ହେବ। ସୋ ଆମେ ସବୁ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡ଼ର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡ଼ିଜର, କ୍ୱାସି ଜୁଡ଼ିସିଆଲ ବଡ଼ିଜର, ତାକୁ ଆଖି ଆଗରେ ରଖିକି ଲୋଅର୍ ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ନେକ୍ସଟ ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯେଉଁ ଅକ୍ସନ୍ ପ୍ରୋସେସ୍ ବଗେରା ସବୁ ହେବ ସେ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି ଏନ୍ଜିଟିଙ୍କର ଯେଉଁ ଅର୍ଡ଼ର ଅଛି ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯେଉଁ ଅଛି ସେଇଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ Mahanadi river front development plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯେଉଁ 1/3 ଜାଗା ଏନ୍ଜିଟି କହିଛନ୍ତି ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡ଼ର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଇଟା ନିଷ୍ପତ୍ତି ନେଇଛୁ। ମୁଁ କହିଦେଉଛି ଇଭେଣ୍ଟ ବିଷୟରେ ମୁଁ କହିବି, ଲାଷ୍ଟ ଟାଇମ୍ ଆମେ ଦୁଇ ତିନିଟା ଇସ୍ୟୁଜ୍ ଆମେ ବାହାରିଥିଲା। ପ୍ରଥମ ତ ଇସ୍ୟୁଜ୍ ଅଛି ଡେଭିଏସନ୍ ବହୁତ ହେଉଛି, because ଆମେ ଯେତେବେଳେ ଟେଣ୍ଡର କରୁଛୁ, ଟେଣ୍ଡର ଭିତରେ ଆମେ per chair, per sofa cost ଲଗାଉଛୁ। ତାପରେ ଆକ୍ଚୁଆଲି ଯେତେ ୟୁଜ୍ ହେଲା ସେତିକି ବିଲ୍ କଲା ପରେ ସେଟା ବହୁତ ବାହାରୁଛି, ଅଧିକା ହେଇଯାଉଛି। ତ ଆମେ ଏ ବର୍ଷ ଆଜ୍ ପର୍ ଆକ୍ଚୁଆଲ୍ସ ଟେଣ୍ଡର କରିବାକୁ ଯାଉଛୁ କି ଯେତିକି ଆମକୁ ଲାଷ୍ଟ ଇୟର ଦରକାର ପଡ଼ିଥିଲା ଆମେ ସେତିକି ଟେଣ୍ଡର ରଖିଦେବୁ, ସୋ that ଆମକୁ ଆକ୍ଚୁଆଲ୍ ଜଣା ପଡ଼ିବ। ସେକେଣ୍ଡଲି, ଆମେ ଲାଇନ୍ ଡିପାର୍ଟମେଣ୍ଟସର ଟେଣ୍ଡର ଆମେ କରିବୁ ନାହିଁ। ଆମେ ଖାଲି ଓରମାସ ଯେଉଁ ଆମର ମେନ୍ ଅଛି ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ଆଣ୍ଡ କଟକ ଇନ୍ କଟକ, ଇଏ ତିନିଟା ଜିନିଷରେ ହିଁ ଆମେ ଟେଣ୍ଡର କରିବୁ। ବାକି ଲାଇନ୍ ଡିପାର୍ଟମେଣ୍ଟ ହେଲା ତାଙ୍କର ତାଙ୍କର ଟେଣ୍ଡର କରିବେ। ରିଗାର୍ଡ଼ିଂ କଲଚରାଲ୍ ଟ୍ରୁପ୍ସ ଯେଉଁ ଅଛି, କଲଚରାଲ୍ ଟ୍ରୁପ୍ସ ଆମେ ପାଖାପାଖି ଡିସାଇଡ଼୍ କରିସାରିଛୁ, ବଟ୍ ଗୋଟେ ଫାଇନାଲ୍ ଡିସିଜନ୍ ନେଲା ପରେ ଆମେ ଆପଣଙ୍କୁ ଅନ୍ୟ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି କହିଦେବୁ କି କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ଲ୍ୟାଣ୍ଡ ଆଲଟମେଣ୍ଟ ଆମର ଗୋଟେ ବହୁତ ବଡ଼ ସବୁବେଳେ ଏକ୍ସରସାଇଜ୍ ରହୁଛି ଆମର। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଲା ପରେ ଇଏ 60 ଏକର୍ସର, ତାପରେ ଆମେ ଅଲରେଡ଼ି କେଉଁ ଲ୍ୟାଣ୍ଡ କାହା ପାଇଁ ରିଜର୍ଭ ରହିବ, ଆମେ ଚାରି ଟାଇପ୍ର ଲ୍ୟାଣ୍ଡ ଆଲୋକେସନ୍ କରୁ। ପ୍ରଥମ ଲ୍ୟାଣ୍ଡ ଆଲୋକେସନ୍ ଆପଣ ଦେଖିବେ ତ ସେଇଟା ରହୁଛି ପ୍ୟାଟ୍ରୋନ୍ ମାନଙ୍କ ପାଇଁ। ସେକେଣ୍ଡ ଆଲୋକେସନ୍ ରହୁଛି ଅକ୍ସନ୍ ଯେଉଁ ପ୍ଲଟ୍ସ ରହୁଛି। ଥର୍ଡ଼ ଆଲୋକେସନ୍ ରହୁଛି ଫିକ୍ସଡ, ମାନେ ଆମେ ବ୍ୟବସାୟୀ ସଂଘକୁ ଯେଉଁ ଫିକ୍ସଡ ରେଟ୍ରେ ଦେଉ, ଦୋଳି ସଂଘ ଯେଉଁ ଅଛି ତାଙ୍କୁ ଯେଉଁ ଫିକ୍ସ ରେଟ୍ରେ ଦେଉ, ସେଇଟା ଗୋଟେ ରହୁଛି। ଆଣ୍ଡ ଫୋର୍ଥ ରହୁଛି ଡିପାର୍ଟମେଣ୍ଟସ୍, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି। ଏ ଚାରିଟାରେ ବି ଆମେ ପାଖାପାଖି ଫାଇନାଲାଇଜ୍ କରିଦେଇଛୁ ସବୁ। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଇଦେବ, ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟିର ମିଟିଂ ହୁଏ, ସେ ମିଟିଂ ସରିଲା ପରେ ଆମେ ଇମିଡ଼ିଏଟଲି ସେ ପ୍ରୋସେସ୍କୁ ବି ଆଗକୁ ଯିବୁ। ଲାଷ୍ଟ ଟାଇମ୍ ଆମେ ଭଲ ଗୋଟେ ପଦକ୍ଷେପ ନେଇଥିଲୁ କି ଭେଣ୍ଡର୍ସକୁ ରୋଡ଼ ଉପରେ ନ ରଖିକି ଆମେ କହିଥିଲୁ ତାଙ୍କୁ ସ୍ପେସିଫିକ୍ ଗୋଟେ ଜାଗା ଦିଆଯିବ। ବଟ୍ ଭେଣ୍ଡର୍ସ ସେମିତି ନ କରିକି ସେ ପୁରା ଆପଣ ଆମର ଯେଉଁ ଗ୍ରୀନ୍ କରିଡ଼ରର ଦୁଇ ସାଇଡ଼୍ରେ ପୁରା ବସିଗଲେ, ସେଥିପାଇଁ ବହୁତ କ୍ରାଉଡ଼ ସେଠି ହେଲା। ତ ଆମେ ଏ ବର୍ଷ ତାଙ୍କୁ ଟିକେ ଭଲ और ଭଲ ଜାଗା ଦେବା ପାଇଁ ଚେଷ୍ଟା କରିବୁ। और ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଅଛି ତାଙ୍କୁ ଆମେ କହିଛୁ ସେ ପୁରା ଏନଫୋର୍ସମେଣ୍ଟ କରିବେ ସକାଳଠୁ, ସୋ that ସେହି ଜାଗାରେ ସୀମିତ ରହିକି ତାଙ୍କର ଯେଉଁ ବି ବିଜନେସ୍ ଅଛି ସେଇଟା କରିବେ। ପାର୍କିଂରେ ଆପଣ ଲାଷ୍ଟ ଟାଇମ୍ ଆମେ ଆପଣ ଜାଣୁଛନ୍ତି ଆମେ ସବୁ ପାର୍କିଂ ଅକ୍ସନ୍ କରିଥିଲୁ, ବଟ୍ କିଛି ଜାଗାରେ ଆମକୁ ଜଣାପଡ଼ିଥିଲା କି ଅକ୍ସନ୍ରେ କିଏ ଆସିଲେ ନାହିଁ, ବଟ୍ ଇନଫର୍ମାଲି ପାର୍କିଂ କଲେ। ସେଇଟା ଏ ବର୍ଷ ଆମେ ହେବାକୁ ଦେବୁନି। ଯଦି ପାର୍କିଂର ସବୁ ପାର୍କିଂ ଆମେ ଆଡ଼ିସନାଲି ବି DCP parking identify କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ୍ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡ଼ିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡ଼ିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଇଟା ଗୋଟେ ଆଡ଼ିସନାଲ୍ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି ସବୁ ଆମେ ଅକ୍ସନ୍ କରିବୁ। ଯେଉଁ ବି ଇଲିଗାଲ୍ ପାର୍କିଂ କରିବୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସଟଲ୍ ସର୍ଭିସେସ୍ ଏ ବର୍ଷ ଆମେ କ୍ରୁଟ୍ ସାଙ୍ଗରେ ଗୋଟେ ମିଟିଂ ଆମେ କରିସାରିଛୁ ଅଲରେଡ଼ି। କ୍ରୁଟ୍ର ଯେଉଁ ଏକ୍ସେସ୍ ବସେସ୍ ରହୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ଏକ୍ସେସ୍ ବସେସ୍ ଆମକୁ ସେ ସଟଲ୍ ସର୍ଭିସେସ୍ ଭାବରେ ସେଟା 7 ମିଟର ଆଣ୍ଡ 9 ମିଟର, ମାନେ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ବସେସ୍ ଆମକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ ରାଜି ହେଇଯାଇଛନ୍ତି କି ଆମେ ବାଲିଯାତ୍ରାରେ ନିଶ୍ଚୟ ଦେଇଦେବୁ। ତ ଆମର ଯେଉଁ 25-30ଟା ବସେସ୍ ରହୁଥିଲା ଲାଷ୍ଟ ଇୟର୍ ପର୍ଯ୍ୟନ୍ତ, ତାକୁ ଆମେ ଚେଷ୍ଟା କରୁଛୁ କି 40 ଟୁ 50 ବସେସ୍ ଆମର କେମିତି ରହିବ, ସୋ ଦୂରରୁ ବି ଲୋକ ଆସିଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଆମେ ପ୍ରପୋଜ କରୁଛୁ କି ପାର୍କିଂ ପାଇଁ ହେବ, ତ ଆମେ ଇଏ ଯେଉଁ ବସ୍ର ଷ୍ଟପ୍ସ ଅଛି, ସେଇଟା ବି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that A buses ଯୋଗୁଁ ଯେଉଁ କେବେ କେବେ ଟ୍ରାଫିକ୍ କଞ୍ଜେସନ୍ ହେଇଯାଉଛି, ସେଇଟା ବି ହେବ ନାହିଁ। ଡିଗ୍ନିଟରିଜ୍ ଆଣ୍ଡ ଗେଷ୍ଟ, ଆମେ already Honourable Chief Minister sir, Honourable Governor sir, ଓଡ଼ିଶାରୁ ଯେଉଁ ତିନିଟା ୟୁନିୟନ ମିନିଷ୍ଟର୍ସ ଅଛନ୍ତି ସେମାନେ, ତାପରେ ଯେଉଁ ଆମର ମିନିଷ୍ଟର୍ସ, ସବୁ ଷ୍ଟେଟ୍ର ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର୍ ଗୁଡ଼ା କରିଦେଇଛୁ। ଆମର ଯେଉଁ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, Honourable MPs, Honourable MLAs, Mayor, ଜିଲ୍ଲା ପରିଷଦ ଚେୟାରପର୍ସନ୍, ସମସ୍ତଙ୍କୁ ଆମେ ଦେଇଛୁ। ଯେମିତି ତାଙ୍କ ପାଖକୁ କନଫର୍ମେସନ୍ ଆସିବ, ସେମିତି ଆମେ ମିନିମମ୍ 15th of October ସୁଦ୍ଧା ସବୁ ଆମର ପ୍ରୋଗ୍ରାମ୍ ଯେଉଁ ଅଛି ସେଇଟା କନଫର୍ମ କରିଦେବୁ। ମୁଁ ଜାଣିଛି ଲାଷ୍ଟ ଇୟର୍ ବହୁତ ଟେଲେଣ୍ଟକୁ ଆମର ସବୁ ଡିଗ୍ନିଟରିଜ୍ର କନଫର୍ମେସନ୍ ଆସିଲା ଯୋଗୁଁ ଆମେ ବହୁତ କିଛି ଇସ୍ୟୁଜ୍ ହେଇଥିଲା। ଇଏ ବର୍ଷ ଆମେ ସେମିତି ନ କରିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, offices of all the high dignitaries, କି ଆମକୁ 15 ଅକ୍ଟୋବର ସୁଦ୍ଧା ଆପଣ ଜଣାଇଲେ ତାପରେ ଆମେ ଇନଭିଟେସନ୍ ଆଣ୍ଡ ପ୍ରୋଗ୍ରାମ୍ ଫାଇନାଲ୍ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିବୁ। ଆମର ସବୁବେଳେ ଗୋଟେ ଇସ୍ୟୁ ଏମିତି ହେଉଛି କି ଯେଉଁ ଆମର ଗଣକବି ବୈଷ୍ଣବପାଣି ମଞ୍ଚ ଯେଉଁ ଅଛି, ସେଠି ଆମର ବହୁତ ଗହଳି ହୁଏ, ୱାଇଲ୍ ଆମର ଯେଉଁ ଅକ୍ଷୟ ମହାନ୍ତି ଷ୍ଟେଜ୍ରେ ବେଶୀ ଗହଳି ହୁଏ ନାହିଁ, ସେପଟେ ଇଏ ବି ଯାଉନାହାନ୍ତି ବେଶୀ। ସୋ ଆମେ ଏ ବର୍ଷ ଯେଉଁ ରିଆଲୋକେସନ୍ କରିଛୁ, ଆମେ ଦୁଇଟା ବି ଷ୍ଟେଜ୍ରେ ମେନ୍ ଆର୍ଟିଷ୍ଟକୁ ରଖିବୁ। ଯଦି ଗୋଟେ ବଲିଉଡ଼ ଆର୍ଟିଷ୍ଟ ଆମେ ବୈଷ୍ଣବପାଣି ମଞ୍ଚରେ ରଖୁଛୁ, ତ ଗୋଟେ ବଲିଉଡ଼ ଆର୍ଟିଷ୍ଟ ଆମେ ଅକ୍ଷୟ ମହାନ୍ତି ମଞ୍ଚରେ ରଖିବୁ, ସୋ that ସବୁ ଜାଗାରେ କ୍ରାଉଡ଼ର ଅର୍ ଯେଉଁ ଆମର କମର୍ସିଆଲ ବିଜନେସେସ୍ ଅଛନ୍ତି, ସେ ସବୁ ଜାଗାରେ ଇଣ୍ଟରେଷ୍ଟ ନେବେ। ଏମିତି ହେବନି କି ଗୋଟେ ଜାଗାରେ ବହୁତ ଅକ୍ସନ୍ ପ୍ରାଇସେସ୍ ହାଇ ହେଇଯାଉଛି और ଦୁଇ ଅନ୍ୟ ଜାଗାରେ ବିଲକୁଲ ବି କିଏ ନେବାକୁ ରାଜି ନାହାନ୍ତି। ଏତିକି ଆମେ ନିଷ୍ପତ୍ତି ନେଇଛୁ। ସେଫ୍ଟି, ଆପଣ ଯେଉଁ ଜାଣିଛନ୍ତି, ପବ୍ଲିକ୍ ସେଫ୍ଟି ଏଇଟା ସବୁଠୁ ପାରାମାଉଣ୍ଟ କନସର୍ନ ଆମର ଅଛି। ଲାଷ୍ଟ ଇୟର୍ ଆମର ନଜରରେ ଆସିଛି କି କିଛି ବଡ଼ ବଡ଼ ଯେଉଁ ଦୋଳି ଲଗାଇଥିଲେ ୟା ବଡ଼ ବଡ଼ ଇନଷ୍ଟଲେସନ୍ସ ଲଗାଇଥିଲେ, ତାଙ୍କ ପାଖରେ ସେଫ୍ଟି ସାର୍ଟିଫିକେଟ୍ସ କିଛି ନଥିଲା। ତ electrical safety, fire safety, structural safety ୟା ମେକାନିକାଲ ସେଫ୍ଟି, ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଆଡ଼ିସନାଲ୍ ଟିମ୍ସ ଗଭର୍ଣ୍ଣମେଣ୍ଟରୁ ମାଗିବୁ, ବଟ୍ ସମସ୍ତଙ୍କୁ ଆମେ କମ୍ପଲସରି କରିବୁ, ଫର୍ଷ୍ଟ is safety certificate ସେ ନେବେ ଆଣ୍ଡ ଇନ୍ସୁରାନ୍ସ, ଗୋଟେ ଥର୍ଡ଼ ପାର୍ଟି ଇନ୍ସୁରାନ୍ସ ସମସ୍ତେ କରିବେ। ତ ଇଏ ସବୁ ନିଷ୍ପତ୍ତି ଆଜି ନିଆଯାଇଛି। ଆମେ ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେଲା ପରେ ଆମେ ୟାକୁ ଆଗକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବୁ।
ଆଜି ଆମର ଯେଉଁ ଐତିହାସିକ ବାଲିଯାତ୍ରା 2025 ପାଇଁ ଯେଉଁ ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ୍ କରିବାକୁ ଚାହିଁବ। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲେ, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହେବାର ଆମେ ଟିକେ ଟ୍ରାଫିକ୍ର ଭଲରେ ପ୍ଲାନ୍ କରିପାରିବା। ଅଲରେଡ଼ି ଆମର ଯେଉଁ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରାଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦେବୁ କମିଶନରେଟ୍ ପୋଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ମୁଭମେଣ୍ଟ ଆମେ ଯେଉଁ ଦେଖୁଛୁ, ଯେଉଁ ଛୁଟି ଦିନ ରହୁଛନ୍ତି ୟା ଫିର୍ ଯେଉଁ ହଲିଡେଜ୍ର ପିରିୟଡ଼ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହେଉଥିଲା, ତ ବହୁତ ଏପଟେ ସେପଟେ ରିପିଟ୍ ମୁଭମେଣ୍ଟ ଆମେ ଏଥିରେ ଅଟକାଇ ପାରିବା। ତା ସହିତ ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ୍ ବି ଏଙ୍ଗେଜ୍ କରାଯିବ, ଯେଉଁକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯେଉଁ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଧ୍ୟନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ତା ଭିତରେ ଯେଉଁଟା ଆମେ ଆଜି ବି ଆମେ ଏ ମିଟିଂରେ କୁହାହେଇଛି କି ଏମର୍ଜେନ୍ସି ଇଭାକୁଏସନ୍ ରିଲେଟେଡ଼ ସେଫ୍ଟି ଯେଉଁ ଅଛନ୍ତି, ଇଏ ସବୁ ଜିନିଷକୁ ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଇକି ହିଁ ଆମର ଯାତ୍ରାର ପ୍ଲାନିଂ ଭିତରେ ଇମ୍ପୋର୍ଟାନ୍ସ ଦିଆଯିବ। ପୋଲିସ ତରଫରୁ ପ୍ରୟାସ ରହିବ କି ଲୋକମାନଙ୍କୁ ହସଲ ଫ୍ରି ଯିବା ଆସିବା, ଏଇଠି ଆସିକି ବି କିଛି ଆଣ୍ଟି ସୋସିଆଲ୍ସ ବଗେରା, ତାଙ୍କ ଏଗେନ୍ଷ୍ଟରେ ବି ଅଲରେଡ଼ି ଆମର ଡ୍ରାଇଭ୍ ହିସାବରେ ଚାଲିଛି, ସେ ଭିତରେ ବି ଆମର ନଜର ରହିବ।